ଲାୟନ୍ସ କ୍ଲବ କଟକ ଭେଲଭେଟର 31ତମ ସଂସ୍ଥାପନ ଉତ୍ସବ। ଲାୟନ୍ସ କ୍ଲବ କଟକ ଭେଲଭେଟର 31ତମ ପ୍ରତିଷ୍ଠା ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ପ୍ରମୋଦ ହୋଟେଲର ସମ୍ମିଳନୀ ହଲରେ ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମ ସମ୍ପାଦିକା ଲାୟନ ଭକ୍ତି ଉଦ୍ଦେଶ୍ୟ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସହିତ ସଭା ପରିଚାଳନା କରିଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଲାୟନ ନୀଲମ ଶାହା। ସଂସ୍ଥାପନ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଡିଜି ଲାୟନ ପ୍ରକାଶ ଜେନା ଏମ୍ଜେଏଫ୍ ସେମାନଙ୍କର ନୂତନ ଦଳକୁ ସଂସ୍ଥାପିତ କରିଥିଲେ ଏବଂ ସେମାନଙ୍କୁ ଉଜ୍ଜଳ ଭବିଷ୍ୟତର ଆଶୀର୍ବାଦ ଦେଇଥିଲେ। ପିଡିଜି ଲାୟନ ଗୌରୀଶଙ୍କର ଅଗ୍ରୱାଲ, ଏମ୍ଜେଏଫ୍ ଲାୟନ ବିକାଶ ନାୟକ, ଏମ୍ଜେଏଫ୍ ପ୍ରଥମ ଭିଡିଜିଙ୍କ ସହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରିଜନାଲ ଅଧ୍ୟକ୍ଷ ଶୁଭକାନ୍ତ ଦାସ, ଜୋନ୍ ଚେୟାରମ୍ୟାନ୍ ଓ ଜିଏମ୍ଟି, ଜିଏଲ୍ଟି, ଜିଏଲ୍ଇ ନୂତନ ପଦାଧିକାରୀଙ୍କୁ ଆଶୀର୍ବାଦ କରିବା ପାଇଁ ସମସ୍ତ ସଭାପତି ଏବଂ ଅନ୍ୟାନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଭେଲଭେଟ୍ କ୍ଲବ 1994 ମସିହାରୁ ସମାଜର ସେବା କରିଆସୁଛି। 2012 ମସିହାରୁ ମୁଣ୍ଡଳିରେ ତାଙ୍କ ଗ୍ରାମ ବେଣ୍ଟୁଆକୁ ଗ୍ରହଣ କରିବା ଭଳି ଅନେକ ସ୍ଥାୟୀ ପ୍ରକଳ୍ପ ସହିତ ରମାଦେବୀ ସ୍କୁଲର ସ୍ୱତନ୍ତ୍ର ପିଲାମାନଙ୍କୁ ସ୍ଥାୟୀ ମିନି ଭୋଜନ ପ୍ରଦାନ କରିଥିଲେ। ଏହି କ୍ଲବ ସମାଜରେ ଅବହେଳିତ ଅବସ୍ଥାରେ ରହିଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ସହିତ ସମାଜରେ ଅନେକ ଜନମଙ୍ଗଳ କରିବା ଲକ୍ଷ୍ୟ ରଖିଛନ୍ତି। କ୍ଲବର ପୁରାତନ ସଭାପତି ଲାୟନ ଉର୍ମିଳା ମୋଦି ନୂତନ ସଭାପତି ଭାବରେ ଲାୟନ ନବୀନ ଅଗ୍ରୱାଲଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସମ୍ପାଦିକା ଲାୟନ ସୁନୀତା ସାହୁ, କୋଷାଧ୍ୟକ୍ଷ ସଂଯୁକ୍ତା ଗୋଏଙ୍କା, ଲାୟନ କିରଣ ସରୋଗୀ ଓ ଲାୟନ ଅରୁଣା ମୋଦି ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମଧୁ ବାଗଡ଼ିଆ।
କଲେକ୍ଟର ସାର୍ ଅରିନ୍ଦମ ଡାକୁଆ ସାର୍ ଦେଇଥିଲେ 2012ରୁ। ସେତେବେଳୁ ଆମେ ତାଙ୍କୁ କାମ କରୁଥିଲୁ। ସେଇଠି ପାଣିର ବହୁତ ଅସୁବିଧା ଥିଲା। ତ ଅବିକା ଆମେ ଯେଉଁ ପାଣି ଆସୁନଥିଲା, 12 ବର୍ଷ ଲାଗିଗଲା ଆମକୁ ତାକୁ ପାଣି ଆଣିବା ପାଇଁ। ଥିଲା ଗୋଟେ ଟୁଲୁ ପମ୍ପଟା ଲଗେଇଥିଲୁ, ଲେକିନ୍ କନକ ବର୍ଦ୍ଧନ ଯେଉଁ ବି ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲେ, ତାଙ୍କ ପାଖରେ ଆମେ ଯାଇଥିଲୁ। ତାଙ୍କର ଗୋଟେ ଫୋନ୍ରେ ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ପାଣି ଆସିଗଲା। ଏଇଟା ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଲା। ମୁଁ ତାଙ୍କୁ thanks, ଏଇ ମାଧ୍ୟମରେ thanks ବି କରୁଛି। ଆଉ ତାଙ୍କର ସେ ପିଲାମାନେ ବହୁତ ଫୁଟବଲ ପ୍ରେମୀ ବହୁତ ଅଛନ୍ତି। ତାଙ୍କର ସେମାନେ football tournament from other neighbouring ଜାଗାରୁ, ଯେମିତି ଭୁବନେଶ୍ୱର ହେଲା, ବାଙ୍କି ହେଲା, ପୁରା ଅଲ୍ ଓଡ଼ିଶାରୁ ଡାକିକି ସେମାନେ ଫୁଟବଲ କରୁଛନ୍ତି। ଲେକିନ୍ ତାଙ୍କ ପାଖରେ ଗୋଟେ ଫିଲ୍ଡ ନାହିଁ। ଭଲ ଫିଲ୍ଡ ଅଛି, ଲେକିନ୍ ସେଥିରେ ଗୋଡ଼ି ଏସବୁ ଅଛି। ମୁଁ ତା ପାଇଁ ମ୍ୟାଡ଼ାମକୁ ବି କହିଥିଲି, ଆମର ସୋଫିଆ ମ୍ୟାଡ଼ାମ ଅଛନ୍ତି, ମୁକିମ ସାର୍ ଅଛନ୍ତି, ବି କହିଥିଲି। ମୁଁ କହିଲି ତାଙ୍କର ସେ ଗୋଡ଼ିଟା ଯେଉଁ ପଡ଼ୁଛି, ସେ ଖେଳିଲା ବେଳେ ଗୋଡ଼ ଖସି ଯାଉଛି ତାଙ୍କର। ତ ସେଇଟା ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ। ସେଇଟା ତ ଏତେ ବଡ଼ ପ୍ରୋଜେକ୍ଟ ଅଛି। ଆମେ ତ ଦେଖ, ଆମେ ତ କ୍ଲବ୍ ତରଫରୁ ଆମକୁ ଫଣ୍ଡସ୍ ମିଳିବ ନାହିଁ। ଆମେ ତାଙ୍କ ନିଡ଼୍ସ ଯେଉଁ ଅଛି, ଫୁଟବଲ୍ ଖେଳିବାର ଅଛି କି ତାଙ୍କର ପ୍ଲେ ସ୍ପୋର୍ଟସ୍ ଗେମ୍ସ ଯେଉଁ ଅଛି, ସବୁ ଆମେ ବନେଇଛୁ। ଟିକେ ଟିକେ ଖେଳିବା, ଲୁଡ଼ୋ ଖେଳିବା, ଟିକେ ଗେମ୍ସ ଖେଳିବା, କ୍ୟାରମ୍ ଖେଳିବା, ତ ତାଙ୍କ ମନ ବି ଲାଗିବ। ସେଇଟା କରିବା ପାଇଁ ଆମେ ଭାବିଛୁ ଏଇଟା।
Past president, and I am giving to Navina and her team the responsibility, and I am very sure they will do very, very well. Very nice.
ଆପଣ ଏଇ
कितना सक्सेस होंगे, बहुत बहुत ऊपर चढ़ेंगे। हमारे ये नवीना अग्रवाल जगाड़ू के नाम से जानी जाती है। जहाँ कोई नहीं पहुंच पाता है, वो यहाँ पहुंच जाती है।
Velvet. They have chosen me as a president. But एक अकेला आदमी कुछ नहीं कर सकता है। अकेला खाली उंगली दिखाता है। यदि मुट्ठी बंधी हुई रहेगी तो हम लोग सब कोई सारी नदियां पार कर देंगे। और मैं बहुत बहुत थैंकफुल हूँ मेरी होल टीम से, जो उन्होंने मेरे को हर जगह हर मौके पे अपना साथ दिया। एक फ़ोन करने से सबके सब हाजिर हो जाते थे। कोई मेरे को संग साथ चाहिए। मैं सबसे रिक्वेस्ट करूँगी, नीलम मैडम, उर्मिला मैडम, स्नेह मैडम, जो भी मेंबर्स हैं सबके सब।
आपका जो
इंस्टॉलेशन है, हमारी पुरानी मेंबर उर्मिला भाभी हम लोगों को अपना कुर्सी दे रही हैं, अपना पद दे रही हैं और हम लोग पूरी चेष्टा करेंगे कि उस पद को अच्छे से पूरा निभाएं और उस पद को और हम लोग आगे मेंबर लेके आगे बढ़ें और हमारा जो गवर्नर का, डीजी का हमारा जो सपना है, उस सपने को पूरा करेंगे।
कमिंग
हैं, वो लोगों को और आगे बढ़ाएं और मोटिवेट करें। हमारी नीलम मैडम हमारे साथ रहती हैं, वो हर जगह आगे से आगे हम लोग।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।